ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ହଁ ଫ୍ରେଣ୍ଡସ୍, ଡାଲି ବସେଇଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ମାନେ 8ଟା ହେଲାଣି। ଜାନ୍ ଅଫିସରୁ ଆସିଲେ ଆଉ ମୋତେ ଟିକେ ଆଜି ଆକ୍ଚୁଆଲି ଭଲ ଲାଗୁନଥିଲା। ତଳକୁ ଯାଇଥିଲି ଟିକେ ଚାଲିବାକୁ, ପେଟ ଆଜି ଟିକେ କାଟୁଛି ଫ୍ରେଣ୍ଡସ୍। ଜାନ୍ ଯେବେ ମୁଁ ତଳକୁ ଯାଇଥିଲି, ଜାନ୍ ଅଫିସରୁ ଆସୁଛନ୍ତି, ମମି ନଥିଲା। ମମି ଗଲା ପରେ ତ ମମିର ମୋର ମିଶିକି ଯିବାର। ଏବେ ଜାନ୍ ଆସିଲା ପରେ ମୁଁ ଆସୁଛି ତଳୁ ଉପରକୁ। ଆସିଲେ ମୋତେ ଗୋଟେ ବେଡ଼ା ତ ଇଣ୍ଡିଆ ଗୋଟେ ରାଉଣ୍ଡ ବୁଲେଇ ଦେଉଛେ ବାଇକ୍ରେ ନେଇକିରି। ବୋଇଲେ ମୁଁ କ'ଣ ଦରକାର ଯେଉଁ ଜିନିଷ କିଣିକି ଆଣୁଛି। ଆଉ ଜାନ୍ ଆଜି ଆସିଲା ବେଳୁ ଆଣିଛନ୍ତି ମାନ୍ଦିଲି ମାଛ ଫ୍ରେଣ୍ଡସ୍ ଆଣିଛନ୍ତି। ଆଉ ମୋ ପାଇଁ କ'ଣ ଆଣିଦେଇଛନ୍ତି ଦେଖ। ନାଇଁ, ଏଇ ଗାଡ଼ି ଆଜି ଘର ହେରା ସବୁ କ୍ଲିନ୍ କରିଛି। ସେ ଲାଇଟ୍ ହେରା। ଜାନ୍ ଅଫିସ ଆସିକି ଲାପଟପ୍ରେ ବସିଛନ୍ତି। ତ ଫ୍ରେଣ୍ଡସ୍, ଜାନ୍ କ'ଣ କହୁଥିଲେ ଯେ, ଜାନ୍ କହୁଥିଲେ ସେ ମାନ୍ଦିଲି ଆଣିଛନ୍ତି, କେତେ ଦିନ ପରେ ମାନ୍ଦିଲି ଆଣିଛନ୍ତି, ତ ମାନ୍ଦିଲି ତରକାରୀ କରିଦିଅ, ଭାତ କର ବୋଲି କହୁଥିଲେ। ଫିର୍ ମୁଁ କହିଲି ମସଲା ମୁଁ ଖାଇନି। ଫିର୍ କହିଲୁ, ଜାନ୍ କହିଲେ ଠିକ୍ ଅଛି, ମସଲା କରନା, ଡାଲି କରିଦିଅ ଆଉ ମାନ୍ଦିଲି ଭଜା କରିଦିଅ। ଆଉ ଫ୍ରେଣ୍ଡସ୍, ଇଏ ପାଲକ ଶାଗ ଆଣିଛି ଗୋଟେ ବିରାଡ଼ି। ଏବେ ତ ସବୁ ଫ୍ରେଣ୍ଡସ୍ ଗାଁ ଆଡ଼େ ପନିପରିବା କେମିତି ଅଛି ମୁଁ ଜାଣିନି, କିନ୍ତୁ ଏଠି ପନିପରିବା ବହୁତ ବଢ଼ିଯାଇଛି ଫ୍ରେଣ୍ଡସ୍। ମେଥି କେବେଠୁ ଖାଇନଥିଲି, ତ ଜାନକୁ କହିଥିଲି ମେଥି ଶାଗ ବିରାଡ଼ି ଧରି ଆସି ବୋଲି କହିଥିଲି ଯେ ଜାନ୍ ମୁଁ ଆଇଲେ ଆଗା ମୋତେ ତଳୁ ଧରି ଯାଇକିରି ଆଣୁଛନ୍ତି, ମୋତେ ଧରି କରି ଗଲା ତାଙ୍କ ପନିପରିବା ଆଣେ। ତ ମେଥି ଶାଗ ବିରାଡ଼ି ଆଉ ପାଲକ ଶାଗ ବିରାଡ଼ି ଆଣିଲି। ତ ଫ୍ରେଣ୍ଡସ୍, ପାଲକ ଶାଗ ବି 30 ଟଙ୍କା, ମେଥି ଶାଗ ବି 30 ଟଙ୍କା। ଏବେ 60 ଟଙ୍କା, ମାନେ 30 ଟଙ୍କାରୁ କେଉଁ ବି ଜିନିଷ କମ୍ ନାହିଁ। ଆଉ ପନିପରିବା ଯେ ଶାଗ ଯେ ସବୁ ଜିନିଷ। ଆଉ କେବେଠୁ ଲାଉ ଖାଉନି ହେଲି, ଗୋଟେ ଲାଉଡ଼ି ଧରି ଆଇଲି। ଆଉ ଟିକେ ବୋଇତାଳୁ ଆଧା କିଲୋ ଆଣିଛି। ଜାନକୁ ନା ଏମିତି ପାକଲା ବୋଇତାଳୁ ହେଇଥିବ ନା ଫ୍ରେଣ୍ଡସ୍, ତାୱା ଭଜା କଲେ ଟିକେ ବହୁତ ପସନ୍ଦ ହେଲି। ଭାଜି ଥିଲା, ମାତ୍ର ଯେବେ ବି ମୋତେ ଆସିଲେ ବୁଲିବାକୁ ନେବେନି, କିଛି ଟିକେ ନୂଆ ଜିନିଷ ମିଳିଗଲେ ଆଣୁଛି। ଆଉ ନା ଆଉ ଆମ୍ବ ତ ଏବେ ବହୁତ କମ୍ ମିଳିବ ଫ୍ରେଣ୍ଡସ୍, ବର୍ଷା ଦିନ ଆଇଲାଣି ଯେ ଆମ୍ବ 2 କିଲୋ ଆଣିଛି ଏଠି। ଏଥର ଆମ୍ବ ନାହିଁ ଫ୍ରେଣ୍ଡସ୍, ସବୁବେଳେ ଅଲଗା ଆମ୍ବ ଆଣିବାର, ଏଥର ଏ ଆମ୍ବ ଆଣିଛି। କ'ଣ କହୁଛନ୍ତି ଯେ ନିଲମ ଆମ୍ବ 2 କିଲୋ ଆଣିଛି ଫ୍ରେଣ୍ଡସ୍। ସେ ଆମ୍ବ 100 ଟଙ୍କା 2 କିଲୋ ଦେଉଥିଲେ ତ ଆଣିଛି ଏଠି। ଆମ୍ବ 2 କିଲୋ ଆଣିଛି ଏଠି, ସାଇଜ୍ କରିଦେଇ। ଆଉ ଏଠି ଫ୍ରେଣ୍ଡସ୍ ମାନ୍ଦିଲି ମାଛ ଆଣିଛନ୍ତି, ସାଫ୍ କରିବାକୁ ଅଛି ଫ୍ରେଣ୍ଡସ୍। ଆଧା କିଲୋ ମାନ୍ଦିଲି ମାଛ ଧରି ଆସିଛନ୍ତି। ଆଉ ଅଣ୍ଡା ବି ଗୋଟେ ସାଥିରେ ଆଣିଥାଉଛନ୍ତି ଫ୍ରେଣ୍ଡସ୍, ସେଟ୍ କରି ରଖିବେ, ଜାନ୍ ଆସିଲେ ସେଟ୍ କରି ରଖିବେ ଅଣ୍ଡା। ଅଣ୍ଡା ଡଜନ ଧରି ପଳେଇ ଆସିଛନ୍ତି, ସାଇଜ୍ କରି। ଆଉ ଆକୁ ନା ସ୍ମେଲ୍ ଆଉଛି, ପାଣି ପକେଇ ରଖୁଛି। ଏଇଠି ମାଛ ଧୋଇନା ଫ୍ରେଣ୍ଡ, ସ୍ମେଲ୍ ଆଉଛି, ସେଥିପାଇଁ ମୁଁ ସେପଟୁ ନେଇଯାଉଛି ମାଛ। ତ ଫ୍ରେଣ୍ଡ, ସେ ମାନ୍ଦିଲି ମାଛ ଧୋଇବାରେ କେଳେଇବାରେ ଏକା ଘଣ୍ଟାଟି ଲାଗୁଛି।
ସମାନେ ଘଣ୍ଟାଟେ ହେଇଗଲାଣି।
ଲୋକମାନେ 10ଟା ରାତିକି ବସିକିରି ସମସ୍ତଙ୍କର ବାସନର ଆବାଜ ହେଉଛି, ଖାଇକିରି ଧୋଇବାର ଆମର ପକଉଛି। ସବୁବେଳେ ତ ଆମର ଲେମ୍ବୁ ନ ପକେଇଲେ ହବନି ଭଜାରେ। ଆଉ ଲୁଣ।
ବାସ୍।
ଆଉ ଟିକେ ପକାଅ।
ଆଉ ଟିକେ ଲୁଣ ନାହିଁ ନା?
ନା, ସେଇ ମ୍ୟାଥ ମସଲା ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ।
ଧନିଆ ପାଉଡର, ୟେସ୍।
ତ ଫ୍ରେଣ୍ଡ, ସେଇଟା ମାଛ ବାଲା ପାଖରୁ ମାଛ ମସଲା କିଣିକି ଆଣିଛନ୍ତି ଯା ମାଛ ମସଲା।
ତାୱା ମଛଲି ଫ୍ରାଏ ମସଲା ଦେଖିବା କେମିତି ଅଛି। ଏଟା କି ସେମିତିଆର
କେଜାଣି, ଫାର୍ଷ୍ଟ ଟାଇମ୍ ତ ଆଣିଛ, ଆଉ ମତେ ଏଇ ନାଗୁଛି ଅଲଗାଟା। ଆଉ
କଲର ଦେଖୁନ କେମିତି, ତମେ ତ ଘାଣ୍ଟି ଦଉଛ କେମିତି ଧୋଇଆ।
ମକା ଚୁନା ଭଳିଆ କଲର ପଡ଼ିଛି ଫ୍ରେଣ୍ଡସ୍, ମକା ଚୁନା ଭଳିଆ।
ଏଇଠି ଲୁଣ ବି ପଡ଼ିଛି ହେଲା, ସେ ଯୋଉ ପକଉନି ଜାଦା।
ଟିକେ ମରିଚ ଗୁଣ୍ଡ ଟିକେ ପକ, ଧନିଆ ଗୁଣ୍ଡ ଟିକେ ଜାଦା। ଏଥର ମାନ୍ଦିଲି ଯେ ସାନ ସାନ ଯା, ମୁଁ ବଡ଼ ବଡ଼ ବାଛିକିରି ପକଉଛି। ଫ୍ରେଣ୍ଡସ୍, ମୋ ସାନ ନଣନ୍ଦ ଆଇଥିଲା ମାନ୍ଦିଲି ଖାଇବାକୁ ଓଡ଼ିଶାରୁ, ମିଳିଲାନି ସେ ଟାଇମ୍ରେ।
ସେଦିନ ପୁରା ବୁଲି ବୁଲିକିରି ଆଇଲି।
ମୋ ଜାନୁ ଦେଢ଼ ଘଣ୍ଟା କାଳ ମାଛ ପାଇଁ ବୁଲିଲେ, ହେଲେ ମିଳିଲାନି।
କେତେ ଦୂର ଦିନ ଯାଇଥିଲି ଜାନୁ, ମିଳିଲା ନାଇଁ ମାନ୍ଦିଲି। ଏ ବର୍ଷା ଦିନ ଷ୍ଟାର୍ଟ ହେଲା, ଟିକେ ଆଇଲା ମାନ୍ଦିଲି, ନହେଲେ ଆଉ ଗୋଟେ ଗାଡ଼ି କାଢ଼ି ତା ବାଡ଼ି।
ଫ୍ରେଣ୍ଡସ୍, ଏ ମାଛ ଆଣିଲେ ନା ଟାଇମ୍ ଲାଗୁଛି,
ସେତିକି।
ବହୁତ ଟାଇମ୍ ଲାଗୁଛି।
ଧୋଇବାକୁ ଘଣ୍ଟାଟେ, ଭାଜିବାକୁ ଘଣ୍ଟାଟେ।
ଭାଜିବାକୁ ବହୁତ ଜାଦା ଟାଇମ୍।
ଏଟା ଭାଜିବାକୁ ସହଜ ସବୁଠୁ, ତେଲରେ ଛାଣିଦବା ବେଲେ।
ଏବେ ବି ହେଲେ ତେଲ ଜାଦା ପଡୁଛି ଆଗା।
ସେଟା ତ ଅଛି। ଏ ତେଲ ନହେଲେ ଫ୍ରାଏ ହବ।
ଗୋଟେ ଭାଡ଼ି ହେଇଛି ଫ୍ରେଣ୍ଡସ୍, କ୍ରିସ୍ପି। ଆମ ଘରେ ଆଜି ଫ୍ରେଣ୍ଡସ୍ ପିଲାମାନେ ଆଇଥିଲେ, ତାପରେ ଗରମ କରିଥିଲି, ଜୋଇଁରା ସବୁ କବାଟ ଖୋଲା ଖୋଲି କରିଥିଲେ, ଡୋର କର୍ଟନ ଯାହା ସବୁ ଯାକ ମୋତେ ଧୋଇ ହେଉଥିଲା। ତାପରେ ତ ଜାନ୍ ଆସିଲେ, ମୁଁ ସେ ସାନ ବେଡ଼ରୁମ୍ର, ଚିଲଡ୍ରେନ୍ ବେଡ଼ରୁମ୍ର ପର୍ଦ୍ଦା ଯାହା ଧୋଇ ଦେଇଥିଲି, ସେ ଯାହା ମୋ ହାତ ପାଉଥିଲା, ଆଉ ଏଇଟାରେ ହାତ ପାଉନଥିଲା। ତ ଜାନ୍ ଆଜି ଆସିଲୁ, ଏଇ ଯାହା କାଢ଼ିକିରି ଧୋଇବାକୁ ମସିନରେ ଗୋଟେ ପକେଇଛେ, ମସିନରେ ଗୋଟା ପର୍ଦ୍ଦା ପଡ଼ୁଛି, ଦୁଇଟା ପକେଇଲେ ବନ୍ଧା ହେଇଯାଉଛି। କେତେ 5 ଟୁ 6 କିଲୋ ହେଇଯାଉଛି ଗୋଟେ ପର୍ଦ୍ଦା।
ଟେକିକି ଦେଖୁନୁ କେତେ କେଜି ସେଇଟା।
2 କିଲୋ।
ହଁ।
2 କିଲୋ। ତ ଫ୍ରେଣ୍ଡସ୍, ମୁଁ ଏଠି ସର୍ଭ କରିବାକୁ ନେଇଗଲିଣି ଡାଲି ଆଜି ଲେମ୍ବୁ ଲୁଣ ମରିଚ, ଆଉ ଆଜି ଡାଲ ଟିକେ ତଡ଼କା ଭଳିଆ ଟିକେ କରିଦେଇଛି। ଜାନ୍, କେତେଟା ହେଲାଣି? 10:40 ହେଲାଣି, ଖାଇନାହାନ୍ତି। 10ଟା ଚାଷ ଖାଇବା।
କିସ କହୁଛି ଇଆଡ଼େ ଦେଖା ତ।
ମୁଁ ଆମ୍ବ ଖାଉଛି। ଖାଇବାକୁ ବାଢ଼ିଲି ଏଇଠି ଜାନକୁ ନା କେ ଜାଣିନି, ମାଛ ଆଣିଲା ଦିନ ଡାଇନିଂ ଟେବୁଲ ଉପରେ ବସୁନାହାନ୍ତି ଆ ଫ୍ରେଣ୍ଡ।
ମଜା ସବୁ ଭଲ।
ଏଇଟା ପରେ ଧୁଆ ହବ, ଗୋଟେ ମସିନଟେ ପଡ଼ିଛି। ମୁଁ ସବୁ ସର୍ଭ କରିଦେଇଥିଲି, ମାତ୍ର ତାଙ୍କ ଟିକେ ତଳା ଖାଇବାକୁ ଅଛି ଫ୍ରେଣ୍ଡସ୍। ଆଉ 12ଟା ପର୍ଯ୍ୟନ୍ତ ବହିବେ, ମୁଁ ବି ଚାଲୁ କରିକି 12ଟା ପର୍ଯ୍ୟନ୍ତ ବହିବେ।
11 ମିନିଟ୍ ଅଛି, ଆଉ ଥରେ କରିବ।
କେତେ ଅଛି?
11।
11 ମିନିଟ୍ ଅଛି। ହେତୁ କରିକି କରିବାକୁ ଅଛି ନା। ପାଣି ଗ୍ଲାସଟି ଆଣ, ତମ ପାଇଁ ପାଣି ଆଣିଛି। ଇଏ ଦେଖିଏ ଫ୍ରେଣ୍ଡସ୍, ଜାନର ମାଛ ଏଇଠି ଖାଇଏ। ଇଏ ଆମର ଥାଳି ଫ୍ରେଣ୍ଡସ୍, ଭାତ, ଡାଲି ଆଉ ଲୁଣ ମରିଚ ଆଉ କ'ଣ ଆମ୍ବ। ଏତେ ସୁନ୍ଦର ସାଇଜ୍ କରିଥିଲି ଡାଇନିଂ ଟେବୁଲ ଉପରେ ଖାଇବେ ବୋଲିକିରି। ତାଙ୍କର ଇଣ୍ଡିଆ ଚିଟର କପଡ଼ା, ମୋ ପ୍ଲେଟ୍ ବି ଆଣିଦିଅ।
ଏଇଟା ରିଅଲ ଷ୍ଟୋରି ଉପରେ ପିକ୍ଚରଟା।
ଫ୍ରେଣ୍ଡସ୍, ଯେଉଁଦିନ ମାଛ ଆଣା ହେଇଥିବ ତାଙ୍କେ ଟିକେ ଆଉ କିଛି ନାହିଁ, ଖାଲି ମୁଭି ଦେଖିବାକୁ ଥାଉଛି।
କି ନଉଛି ମାଛ?
ମାଛ କିନ୍ଦିଆ ନେଉଛି, ମାଛ ଏତେ ମତେ ଭଲ ଲାଗୁନି, ମାଛ ଆଇଁଷ ଟିକେ କମ୍ ପସନ୍ଦ। ଲୁଣ ମରିଚ କରି ଆମ୍ବନି।
ତମର ତ ଏତିକି ମାଛ ଆଣିଛ, ମତେ ସେତିକି ଦେଇଛ।
ଆମ୍ବ ଖାଉଛନ୍ତି?
ଆମ୍ବା ସବୁଠୁ ଭଲ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଡିନର୍ ହେଇଗଲା। ଡିନର୍ ହେଲା ପରେ ଆମେ ବାଲକିନିରେ 2 ଜଣ ବସିକିରି ଏମିତି କଥା ହେଉଥିଲୁ। ଆଉ ଏଠି ନା ପୁରା କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି, ମାନେ ବର୍ଷା ହେବାର ଚାନ୍ସ ଅଛି। ସେଥିପାଇଁ ଆମେ ବସିକିରି ଏନ୍ଜୟ କରୁଛୁ। ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.